ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦେଖନ୍ତୁ ମା କାଳୀଙ୍କର ଅନନ୍ୟ ମୃଣ୍ମୟ ମୂର୍ତ୍ତି। କାଳୀଙ୍କର ମୃଣ୍ମୟ ମୂର୍ତ୍ତି ବହୁତ ହେଇଛି ସୁନ୍ଦର। କେଉଁ ଜାଗାରେ ଦର୍ଶକ ବନ୍ଧୁ କୁହନ୍ତୁ, ଯଦି ଜାଣିପାରୁଛନ୍ତି। ବେଶୀ ସସ୍ପେନ୍ସ ନ ରଖିକି ଆମେ କେଉଁ ଜାଗାର ତାର ପରଦା ଉଠେଇ ଦେଉଛୁ। ସିଏ ଆଉ କେଉଁ ବଜାର ନୁହଁ, କଟକ ସାର୍ବଜନୀନ ଦୁର୍ଗା ପୂଜା ସମିତି ମେହେନ୍ଦୀପୁରର ମେଢ଼।
ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ମେହେନ୍ଦୀପୁର ପୂଜା କମିଟିର ସେକ୍ରେଟାରୀ ଆଉ ପ୍ରେସିଡେଣ୍ଟ। ଚାଲନ୍ତୁ ପଚାରିବା ସେକ୍ରେଟାରୀଙ୍କୁ ଯେ ଏଇ ଯେଉଁ କାଳୀ ମୂର୍ତ୍ତି ହେଇଛି, ଆ ବିଷୟରେ କିଛି କହିବେ।
ସମସ୍ତଙ୍କୁ ଆମର ଦୀପାବଳି ପ୍ରଦୀପ ଯେଉଁ ପ୍ରଜ୍ୱଳନ ହେଉଛି, ସମସ୍ତ ଜୀବନରେ ଆଲୋକର ପର୍ବ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ମେହେନ୍ଦୀପୁର ପୂଜା କମିଟି ତଥା ଆମ ପଡ଼ାବାସୀ ପକ୍ଷରୁ। ଆଉ ଆପଣ ଏଠି ଆସିଥିବାରୁ ଆମେ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ। ଆଜି ଯେଉଁ ଆପଣ ଦେଖୁଛନ୍ତି ମୂର୍ତ୍ତି, ଆମର ଏଠିକାର ମୂର୍ତ୍ତି ନିରାଲା। ସବୁ ବର୍ଷ ନୂଆ ନୂଆ ପ୍ରକାରର ଆମର କରିଥାଉ। ଆମେ ଏଠି ଭକ୍ତ ଭଗବାନଙ୍କୁ ଏକାକାର କରିକି ଆଜି ଯେଉଁ ଆପଣ ଦେଖୁଛନ୍ତି ସେଇ ମୂର୍ତ୍ତି, ସେ ମା କାଳୀ, ଯେଉଁ ସତୀପୀଠ ଜାଣିଛନ୍ତି?
ଆଜ୍ଞା।
ଆଚ୍ଛା, ସତୀପୀଠ ଭିତରେ କିଛି ପ୍ରମୁଖ ଅଛି, ଯେଉଁଟା ତାରାପୀଠ। ସେ ତାରାପୀଠର ଯେଉଁ ସାଧକ ବସିଛନ୍ତି ବାମାକ୍ଷେପା, ବାମଦେବ ଏବଂ କାଳୀଘାଟର କାଳୀ, ସେଠି ମାଆଙ୍କର ସବୁ ଅଙ୍ଗ ଯେଉଁଠି ପଡ଼ିଛି ଜାଣିଛନ୍ତି ସତୀଙ୍କର, ସେଇ କାଳୀଘାଟ କାଳୀ ଏବଂ ଆମର ଶ୍ୟାମା କାଳୀ ପୂଜା। ଆଉ ସେଠି ସାଧକ ବସିଛନ୍ତି ରାମକୃଷ୍ଣ ପରମହଂସ ଦେବ, ତାଙ୍କ ସହିତ ଅଛନ୍ତି ବାମାକ୍ଷେପା। ବାମାକ୍ଷେପା ସମ୍ପର୍କରେ ଆମ ଓଡ଼ିଶାରେ ବହୁତ କମ୍ ଜାଣିଛନ୍ତି, କିନ୍ତୁ ବହୁତ ଆଦି ସେ। ଆଉ ମାଆଙ୍କ ସହିତ ତାଙ୍କର ସମ୍ପର୍କ କେମିତି ଥିଲା, ମାଆଙ୍କ ହାତରେ ଖୋଇଥିଲେ, ମାଆଙ୍କ ସହିତ କଥା କହୁଥିଲେ। ଆମେ ମା କାଳୀଙ୍କର ଯେଉଁ ପ୍ରକୃତର ଯେଉଁ ତଥ୍ୟ ବହୁତ ଲୋକ ଜାଣିନାହାନ୍ତି, ତାକୁ ଆମେ ଜନସାଧାରଣଙ୍କୁ ଜଣାଇବା ପାଇଁ ଆମେ ପ୍ରତିବର୍ଷ ନୂଆ ନୂଆ ପ୍ରକାରର ଏଠି ଆସି ବହୁତ ପଚାରନ୍ତି, ସେ କିଏ, ସେ କିଏ, ଜାଣିନାହାନ୍ତି। ଏମିତି ବହୁତ ଦୂର ଦୂର ଦୂରାନ୍ତୁ ଫୋନ୍ ଆସେ ଆମ ପାଖରେ, ଆପଣ ଯେଉଁ ଥିମ୍ଟା କରିଛନ୍ତି କ'ଣ ପାଇଁ କି? ଆମେ ସେଇଟା ସର୍ବସାଧାରଣଙ୍କୁ ସଚେତନ କରିଥାଉ ଯେ ମାଆଙ୍କୁ ପୂଜା କରିଥାଉ, ମା ଯେଉଁ ଭିନ୍ନ ଭିନ୍ନ ରୂପରେ ଆସନ୍ତି, କେଉଁଠି କେଉଁ ମା ଅଛନ୍ତି ଆପଣ ଜାଣିଥିବେ, ଯେମିତି କାମାକ୍ଷାରେ ମାଙ୍କ ଯୋନି ପଡ଼ି, ସେଟା ସତୀପୀଠ। ସେମିତି ସତୀପୀଠ ହେଉଛି ଆମର ତାରାପୀଠ ଖୁବ୍ ପାଖରେ କଲିକତାରେ, ସେଇଟା ବୀରଭୂମ ଡିଷ୍ଟ୍ରିକ୍ଟରେ। ଆଉ ଅଛି କାଳିଘାଟ, ଆପଣ କଲିକତାରେ ଜାଣିଛନ୍ତି। ତ ସେଇ ହିସାବରେ ଆମେ ଓଡ଼ିଶାର ଯେଉଁ ଭାଇମାନେ ଅଛନ୍ତି ତାଙ୍କୁ ଜଣାଇବା ପାଇଁ ଚାହୁଁ ଯେ କାଳୀପୀଠ ସବୁ ଆମର ଯେଉଁ ସତୀପୀଠ ଗୁଡ଼ା ଅଛି ସେ ବିଷୟରେ ଜାଣନ୍ତୁ। ଯେମିତି ଆମ ବିରଜାରେ ବି ମାଆଙ୍କର ଅଙ୍ଗ ପଡ଼ିଛି, ସେମିତି। ତ ଏଇସବୁ ବିଷୟରେ ଆମେ ସମସ୍ତଙ୍କୁ
ଉପର ମୂର୍ତ୍ତିଟା, ମଝି ମୂର୍ତ୍ତିଟା ଲାଷ୍ଟ ମିନିଟ୍ରେ
ଉପର ହେଉଛି ମା କାଳୀ, ଯେଉଁ କାଳିଘାଟ। ହଁ, ଆମର ସେଠି ଲେଖା ବି ହେଇଛି। ଆମେ ତାକୁ ଡିସ୍କ୍ରିପସନ୍ ଦେଇଛୁ। ଉପରେ ହେଉଛି ମା କାଳୀ, ତାପରେ ହେଉଛି ତାରାପୀଠ, ଆଉ ଏଇ ତ ଶ୍ୟାମା କାଳୀ ପୂଜା ହେଉଛି। ଆଉ ଯେଉଁ ଆପଣ ସେଇଟା ବ୍ୟାକଗ୍ରାଉଣ୍ଡ ଯେଉଁ ଦେଖୁଛନ୍ତି ପାରିପାର୍ଶ୍ୱିକ, ସେଇଟା ଆମର ଦକ୍ଷିଣେଶ୍ୱରୀ ଜାଣିଛନ୍ତି, ଯେଉଁଠି ରାମକୃଷ୍ଣ ପରମହଂସ ହଁ, ନିଜେ ପୂଜା କରୁଥିଲେ।
ଜାଣିଛି,
ହେଲା, ସେ ରାଣୀ ରାସମଣିଙ୍କ ମନ୍ଦିର ସେଇଟା ତିଆରି କରିଥିଲେ। ସେଠି ସେ ନିଜେ ପୂଜକ ହିସାବରେ ପୂଜା କରୁଥିଲେ। ସେ ପୂଜା ନୁହଁ, ମାଆଙ୍କୁ ଯେଉଁ ଏମିତି ସେବା କରୁଥିଲେ, ସେ ଦେଖିକି ସେମାନେ ସେଠି ଅଭିଭୂତ ହେଇଯାଇଥିଲେ।
ଅଭିଭୂତ ହେଇଯାଇଥିଲେ।
ସେ ହେଉଛନ୍ତି ବିବେକାନନ୍ଦଙ୍କର ଗୁରୁ।
ଗୁରୁ।
ହଁ, ରାମକୃଷ୍ଣ ପରମହଂସ। ଏଇଟା ହେଉଛି ଆମର
ଯାହା ହଉ, ନୂଆ କନସେପ୍ଟ କରିଛନ୍ତି।
ଆମର ପ୍ରତିବର୍ଷ ନୂଆ କନସେପ୍ଟ ହୁଏ। ଏମିତି କ'ଣ ହେଉଛି, କିଛି ବର୍ଷ ଭିତରେ ଆମେ ଏମିତି ଏମିତି ମୂର୍ତ୍ତି ହେଇଛି, ବହୁତ ଦୂର ଦୂରାନ୍ତରୁ ଆମେ ବିସର୍ଜନରେ ଯାଉ, ମାନେ ନଦୀରେ ବିସର୍ଜନ ଦେବା ପୂର୍ବରୁ ଆମ ପାଖରେ ଫୋନ୍ ଆସେ, ଆଜ୍ଞା ଆପଣ ଲୋକ ଆସୁଛନ୍ତି ଭୁବନେଶ୍ୱର, ଟିକେ ରୁହନ୍ତୁ। ଆମର ଏଇ ମେଢ଼ ଦେଖିବା ପାଇଁ ଆମ ଏଇ ଯେଉଁ ଏଇ ଅଞ୍ଚଳରେ କଟକ ସହର ଭିତରେ ଏମିତି ନିରାଳ ମୂର୍ତ୍ତି କେଉଁଠି ଦେଖିବାକୁ ପାଇବେ।
ନା, ନୂଆ ଦେଖିବାକୁ।
ଆଜି ଆମ ଥାନା ଲେବୁଲରେ, ଆମର ଯେଉଁ ଲାଲବାଗ ଥାନା ଅଣ୍ଡରରେ ଆମର 19ଟା ପୂଜା ହୁଏ। ତା ଭିତରେ ସମସ୍ତେ ଆମର ଆଜି ଆମେ ଯାଇଥିଲୁ ମିଟିଂରେ, ସେ ସଭା ଭିତରେ ସମସ୍ତେ ଆମର ଏଇ ମୂର୍ତ୍ତି ନେଇକି ଚର୍ଚ୍ଚା କରୁଥିଲେ। ବହୁତ ଆମେ ଗର୍ବିତ। ଆଉ ଏଇଠି ଆମେ ମାନେ ବାହାର ଚାକଚକ୍ୟରୁ ଆମେ ମାଆଙ୍କ ପୂଜାରେ ବହୁତ ଗୁରୁତ୍ୱ ଦେଇଥାଉ। ମାଆଙ୍କ ଆରାଧନା କେମିତି କରାଯାଏ, କେମିତି ପୂଜା କରିଥାଏ, ଏଇ ସାଧକମାନଙ୍କର ବହି ପଢ଼ିଲେ ତ ଆମେ ତା ସେଇ ସବୁ ବିଷୟରେ ଅନୁପ୍ରାଣିତ ହେଇଥାଉ, ଅନ୍ୟମାନଙ୍କୁ ବି ଆମେ ଅନୁପ୍ରାଣିତ କରିବା ପାଇଁ ଆମେ ଏଇ ପୂଜାର ଆମର ପ୍ରଚେଷ୍ଟା ଏଇଟା।
ଯାହା ହଉ, ସବୁ ବର୍ଷ କିଛି ନୂଆ ନୂଆ କରୁଛନ୍ତି ଆଉ ଖୁସି ଲାଗିଲା। ଆଉ ଆମକୁ ସମୟ ଦେଇଥିବାରୁ ଆମ ଦର୍ଶକ ପାଇଁ।
ହଁ, ଆଉ ଏଇଠି ମୋ ପାର୍ଶ୍ୱରେ ଠିଆ ହେଇଛନ୍ତି ଆମର ସଭାପତି ପୂଜା କମିଟିରେ, ଏଠି ଅଛନ୍ତି ଆସିଷ୍ଟାଣ୍ଟ ସେକ୍ରେଟାରୀ, ଆଉ ଇଏ ଜଣେ ଆମର କର୍ମୀ, ଏ ଜଣେ ଆମର ମୁରବୀ ସାହିର ଆଡ଼ଭାଇଜର ଅଛନ୍ତି ସେ କୃଷ୍ଣ ଭୂମିକ ସେ।
ଆଜ୍ଞା, ଯାହା ହଉ, କିଛି ନୂଆ କନସେପ୍ଟ ନେଇକି ପ୍ରତିବର୍ଷ କରୁଛନ୍ତି ଆଉ ମାଆଙ୍କର ଯେଉଁ ପ୍ରଚାର ପ୍ରସାର କରୁଛନ୍ତି କିଛି ନୂଆ ରୂପରେ ଆମକୁ ବି ଅବଗତ କରୁଛନ୍ତି, ଆମେ ବି ଜାଣିନଥିଲୁ। ଆଉ ଆମକୁ କିଛି ସମୟ ଦେଇକି ଆମ ଦର୍ଶକକୁ ବ୍ୟାଖ୍ୟା କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ରହିଲେ, ଜୟ ନମସ୍କାର।
ଆମେ ବି ମାଆଙ୍କ ଚରଣରେ ଆପଣଙ୍କର ହାର୍ଦ୍ଦିକ ଶୁଭ କାମନା ଜଣାଉଛୁ ଏବଂ ମାଆଙ୍କ ପାଖରେ ଆପଣଙ୍କର ଦୀର୍ଘାୟୁ କାମନା କରୁଛୁ। ଜୟ ମା।